ରପ୍ତାନୀ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ଲକ୍ଷ କୃଷିଜାତ ଦ୍ରବ୍ୟକୁ ବିଦେଶରେ ପହଞ୍ଚାଇବା। ଏନେଇ ଭୁବନେଶ୍ୱରରୁ ପରିଚାଳିତ ହେଉଥିବା ସମସ୍ତ ଏୟାର ସର୍ଭିସ କମ୍ପାନୀ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଏମ୍ଏସ୍ଏମ୍ଇ ସଚିବ ଏଲ୍ଏନ୍ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଏୟାର କାର୍ଗୋ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ରାଜ୍ୟର ଉତ୍ପାଦିତ ଫୁଲ, ଫଳ, ହସ୍ତଶିଳ୍ପ ସାମଗ୍ରୀ ବିଦେଶକୁ କିଭଳି ରପ୍ତାନୀ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ରପ୍ତାନୀକୁ ପ୍ରୋତ୍ସାହିତ କରିବାକୁ ଆବଶ୍ୟକ ଭିତ୍ତିଭୂମିକୁ ରାଜ୍ୟ ସରକାର ନିର୍ମାଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। 2017-18 ଆର୍ଥିକ ବର୍ଷରେ 52,000 କୋଟି ଟଙ୍କାର ରପ୍ତାନୀ ହୋଇଥିଲା। ଏହି ପରିମାଣକୁ ବୃଦ୍ଧି କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସମେତ ବିମାନ ସେବା ପ୍ରଦାନକାରୀ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ତ ଯାହା ଯାହା ଏକ୍ସପୋର୍ଟ ରିଲେଟେଡ୍, ଯାହା ଏକ୍ସପୋର୍ଟର ମାନଙ୍କର ଯେଉଁ ସମସ୍ୟା ରହିଛି, ତାର ନିଦାନ ପାଇଁ ଏଇ ପ୍ରତ୍ୟେକ 2 ମାସରେ ଏଇଟା ରିଭ୍ୟୁ କରିବାର ଯେଉଁ ଆମେ ନିଷ୍ପତ୍ତି ନେଇଛୁ, ଆଣ୍ଡ ସେଇ ଦିଗରେ କେମିତି ସେଇ ପ୍ରୋବ୍ଲେମ୍ସକୁ ଦୂର କରିକି ରପ୍ତାନୀକୁ ବଢ଼ାଇ ହେବ ଏବଂ ତା ସାଙ୍ଗେ ଏମ୍ପ୍ଲୟମେଣ୍ଟ ବଢ଼ାଇ ହେବ MSME ସେକ୍ଟରରେ, ସେ ଉପରେ ଗୁରୁତ୍ୱ ଦିଆଯାଉଛି।